ଆମେ ବିଭିନ୍ନ କଲେଜରେ ବହୁତ ସଂଖ୍ୟକ ଆମେ SSB posting ହେଇଛୁ, କିନ୍ତୁ ଆମର ଯୋଉଟା ଦାବି ରହିଛି ଯେ 5400 ଗ୍ରେଡ୍ ପେ କରିବା ପାଇଁ, ସେଟା ଶୁଣିବେ ନିଶ୍ଚିତ ଭାବରେ ସରକାର।
ଗ୍ରେଡ୍ ପେ ବୃଦ୍ଧି ଦାବିରେ ଷ୍ଟେଟ୍ ସିଲେକ୍ସନ ବୋର୍ଡର ଅଧ୍ୟାପକ ଅଧ୍ୟାପିକାମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ଜଣାଉଛନ୍ତି। ରାଜ୍ୟର ବିଭିନ୍ନ କଲେଜରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ଜୟଦେବ କଲେଜରେ ଏବଂ ଏଠାରେ ମଧ୍ୟ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନେ ପ୍ରତିବାଦ ଜଣାଉଛନ୍ତି ଏବଂ ଆଜିଠାରୁ ଗାନ୍ଧୀଙ୍କ ପଟ୍ଟଚିତ୍ର ତଳେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ନୀରବ ଭାବରେ ପ୍ରତିବାଦ ଦିଆଯାଉଛି ଏବଂ ଯେଉଁ ଦାବି ତାଙ୍କର ରହିଛି ଗ୍ରେଡ୍ ପେ ବୃଦ୍ଧି, ସେ ଦାବି ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଯେ ଅଧ୍ୟାପକ ଜଣେ ଅଛନ୍ତି ଏବଂ ଜାଣିବା ଯେ ସାର୍, ଆପଣ ଗୁରୁ ଦିବସ ଠାରୁ ପ୍ରତିବାଦ ଜଣାଇ ଆସୁଛନ୍ତି, ଦାବି କେତେ ଦୂର ପୂରଣ ହେବ ବୋଲି ଆପଣ ଭାବୁଛନ୍ତି? ସରକାର କେତେ ଦୂର ଅବଗତ ଅଛନ୍ତି?
ଆମର ଏକମାତ୍ର ଦାବି ଥିଲା 4600 ଗ୍ରେଡ୍ ପେରୁ 5400କୁ ବୃଦ୍ଧି କରିବା। ଏଥିପାଇଁ ଆମେ ଗୁରୁ ଦିବସରୁ ଆମେ 7 ଦିନ ବ୍ୟାପୀ ପ୍ରତିବାଦ ଜଣାଇଥିଲୁ, କିନ୍ତୁ ସରକାର ଏଥିପ୍ରତି ଉପେକ୍ଷା ମନୋଭାବ ପ୍ରତିପୋଷଣ କରିଛନ୍ତି। ସେଥିପାଇଁ ଆମେ ପୁନର୍ବାର ଆଜିଠାରୁ ଆସନ୍ତା 7 ଦିନ ବ୍ୟାପୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରତିବାଦ ଜଣାଉଛୁ। ଆମେ ଆଶା କରୁଛୁ ସରକାର ଆମ ପ୍ରତି ଉଦାର ମନୋଭାବ ପୋଷଣ କରି ଆମକୁ ଆମର ଦାବି ପ୍ରଦାନ କରିବେ।
ମ୍ୟାଡ଼ାମ, ଆପଣ ମଧ୍ୟ ଏଠାରେ ପ୍ରତିବାଦ ଜଣାଉଛନ୍ତି। ଗୁରୁ ଦିବସରୁ ଯେତେବେଳେ ଆପଣ କଳା ବ୍ୟାଜ୍ ପିନ୍ଧି ଶିକ୍ଷାଦାନ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ଆପଣ ଭାବୁଛନ୍ତି କି ସରକାର ଆପଣଙ୍କ ଦାବି ସମ୍ପର୍କରେ ଅବଗତ ଅଛନ୍ତି? ଯଦି ନ କରୁଛନ୍ତି, ଆଜି ଯେଭଳି ଭାବେ ଆପଣ ଗାନ୍ଧୀଙ୍କ ଫଟୋଚିତ୍ର ରଖି ପ୍ରତିବାଦ ଜଣାଉଛନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ଗୁରୁ ଦିବସ ଠାରୁ କଳା ବ୍ୟାଜ୍ ପରିଧାନ କରି ସମସ୍ତେ ସମଗ୍ର ଓଡ଼ିଶାର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଅଧ୍ୟାପିକା ମାନେ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ। ଯେହେତୁ ଆମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ, ତେଣୁ ଆମେ ତ ଶିକ୍ଷାନୁଷ୍ଠାନ ଛାଡ଼ି ବା ଆମ କାର୍ଯ୍ୟ ବା କର୍ତ୍ତବ୍ୟକୁ ଅବହେଳା ପ୍ରଦର୍ଶନ କରିପାରିବୁ ନାହିଁ। ତେଣୁ ଆମେ ଶିକ୍ଷାନୁଷ୍ଠାନ ଭିତରେ ରହି ଆମ କାର୍ଯ୍ୟ ଯଥାସାଧ୍ୟ ଆମେ ସମ୍ପନ୍ନ କରି ଆମେ ନୀରବ ପ୍ରତିବାଦ କରୁଛୁ ଏଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ, ଯେ ନିଶ୍ଚିତ ଭାବରେ ଯେହେତୁ ଗାନ୍ଧୀ ଥିଲେ ସତ୍ୟ, ନ୍ୟାୟ ଆଉ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ, ତେଣୁ ନିଶ୍ଚିତ ଭାବରେ ସରକାର ପରବର୍ତ୍ତୀ ସମୟରେ ଆମ ଦାବି ନିଶ୍ଚିତ ଭାବରେ ଶୁଣିବେ ଏବଂ ଆମର ଯାହା ଅଛି ଆଶା ତାହା ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଆପଣ ଶିକ୍ଷାଦାନ ବି କରୁଛନ୍ତି, ତା ସହିତ ପ୍ରତିବାଦ ବି ଜଣାଉଛନ୍ତି, ଆଶାବାଦୀ ଅଛନ୍ତି ସରକାର ଶୁଣିବେ?
ହଁ, ଆଶାବାଦୀ ଅଛୁ, ସରକାର ଶୁଣିବେ ନିଶ୍ଚିତ ଭାବରେ, କାରଣ ଆମେ ବିଭିନ୍ନ କଲେଜରେ ବହୁତ ସଂଖ୍ୟକ ଆମେ SSB posting ହେଇଛୁ, କିନ୍ତୁ ଆମର ଯୋଉଟା ଦାବି ରହିଛି ଯେ 5400 ଗ୍ରେଡ୍ ପେ କରିବା ପାଇଁ, ସେଟା ଶୁଣିବେ ନିଶ୍ଚିତ ଭାବରେ ସରକାର ଭାବୁଛୁ।
ନିହାତି ଭାବରେ ଆମେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ ଏବଂ ସେମାନେ କହିବା କଥା, ଯେଉଁଭଳି ଭାବେ ନୀରବ ପ୍ରତିବାଦ ଜଣାଉଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଯେ ସରକାର ସେମାନଙ୍କ ଦାବି ସମ୍ପର୍କରେ ଅବଗତ ଥିବେ ଏବଂ ଦାବି ଖୁବ୍ ଶୀଘ୍ର ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।